ପ୍ରଥମେ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଆଉ ଅମିତ ଭାଇ, ଅମୃତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏମିତି ଗୋଟେ ନୋବେଲ କଜ୍ ପାଇଁ ମୋତେ ନିମନ୍ତ୍ରଣ ଦେଇଛନ୍ତି। ପ୍ରତିବର୍ଷ ଏମିତି ଶିବିର ଅର୍ଗାନାଇଜ୍ କରନ୍ତୁ, ଆଗକୁ ଆହୁରି ସକ୍ସେସଫୁଲ୍ ଶିବିର, ଏମିତି ରକ୍ତଦାନ ଶିବିର ଅର୍ଗାନାଇଜ୍ କରନ୍ତୁ ୱିଦାଉଟ୍ ଏନି ହୋ ହାଲ୍ଲା। ଏତେ ପବିତ୍ର ଦିନରେ ଏତେ ସୁନ୍ଦର ଭାବରେ ଭଲ ମେସେଜ ସୋସାଇଟିକୁ ଦେଉଛନ୍ତି, ସେଥିପାଇଁ ପୁଣି ଥରେ କଂଗ୍ରାଚୁଲେଟ୍ କରିବି ଅମିତ ଭାଇଙ୍କୁ ଏବଂ ତାଙ୍କର ଯୁବଶକ୍ତି ଟ୍ରଷ୍ଟକୁ for giving a positive message to the youth, to the society. ଆଉ ଆସିକି ମୁଁ ବହୁତ ଖୁସି।
ଯୁବପିଢ଼ିମାନଙ୍କ ମଧ୍ୟ ଗୋଟେ ନୂଆ ଅନୁଷ୍ଠାନ ହେଇକି ମଧ୍ୟ ସେ ପ୍ରୟାସ ଆରମ୍ଭ କରୁଛି।
ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ମେଣ୍ଟାଲିଟିରେ ଆଗକୁ ବଢ଼ନ୍ତୁ ଆଉ ସୋସାଇଟିର ପ୍ରୋଗ୍ରେସନରେ ସମସ୍ତେ ଯୋଗଦାନ ଦିଅନ୍ତୁ। ଆସନ୍ତୁ, ରକ୍ତଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆଗାମୀ କ'ଣ ନୂଆ ଉତ୍କଳ ଦିବସରେ କ'ଣ ବାର୍ତ୍ତା ରଖିବେ ସେଲିବ୍ରିଟି ପାଇଁ ଏବଂ ଯେଉଁମାନେ ସିନେ ପ୍ରେମୀ, ଆପଣଙ୍କ ଫ୍ୟାନ୍ ପାଇଁ କ'ଣ ନୂଆ ଖବର ଆସିବ?
ଖବର ଆସିବ, ଜାଣିବେ ଠିକ୍ ଜାଗାରେ, ଠିକ୍ ସମୟରେ।
Thank you.
ଧନ୍ୟବାଦ।